ଅଜିତ ପାୱାରଙ୍କୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ। ଅଜିତ ପାୱାର ବିଜେପିରେ ଯୋଗଦେବା ପୂର୍ବରୁ ମହାରାଷ୍ଟ୍ରରେ ସୃଷ୍ଟି ହୋଇଛି ରାଜନୈତିକ ଭୂମିକମ୍ପ। ଅଜିତଙ୍କୁ ବିରୋଧ କରିଛନ୍ତି ସିନ୍ଦେ ଗୋଷ୍ଠୀ। ଏବେ ଅଜିତ ପାୱାରଙ୍କୁ ନେଇ ଅଡୁଆରେ ବିଜେପି। ଚଳିତ ବର୍ଷ ବିଭିନ୍ନ ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହାସହ 2024 ନିର୍ବାଚନ ମଧ୍ୟ ପାଖେଇ ଆସୁଛି। ଏହାରି ଭିତରେ ଚର୍ଚ୍ଚା ଧରିଛି ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ରରେ ଏନ୍ସିପିର ଏକ ଗୋଷ୍ଠୀ ଅଜିତ ପାୱାରଙ୍କ ନେତୃତ୍ୱରେ ବିଜେପିରେ ମିଶିବାକୁ ଉଦ୍ୟମ ଆରମ୍ଭ କରିଥିବା ଜଣାପଡୁଛି। ଯଦିଓ ଅଜିତ ଏହାକୁ ଖଣ୍ଡନ କରିଛନ୍ତି, ତଥାପି ଏଥିପାଇଁ ଭିତରେ ଉଦ୍ୟମ ଚାଲିଥିବା କୁହାଯାଉଛି। କିନ୍ତୁ ଏହି ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ମହାରାଷ୍ଟ୍ରର ସିନ୍ଦେ ଶିବସେନା ଗୋଷ୍ଠୀ ଖପ୍ପା ହୋଇଛି। ଯଦି ଅଜିତ ପାୱାର ବିଜେପିରେ ମିଶନ୍ତି, ତେବେ ବିଜେପି ସହ ସାମିଲ ହୋଇ ସରକାର ଗଠନ କରିଥିବା ଏହି ଦଳ ସରକାରରୁ ଓହରିଯିବ ବୋଲି ଚେତାବନୀ ଦେଇଛି। ଶିବସେନା ବିଧାୟକ ସଞ୍ଜୟ ଶିରସାତ କହିଛନ୍ତି, ବିଧାନସଭା ବିରୋଧୀ ଦଳ ନେତା ଅଜିତ ପାୱାର ଯଦି ଏନ୍ସିପି ଛାଡ଼ିବେ ଓ ବିଜେପି କିମ୍ବା ଶିବସେନାରେ ମିଶିବେ, ତାହେଲେ ଆମେ ତାଙ୍କୁ ସ୍ୱାଗତ କରିବୁ। କିନ୍ତୁ ସେ ଏନ୍ସିପିର ଅନ୍ୟ ବିଧାୟକଙ୍କୁ ଆଣି ବିଜେପିରେ ସାମିଲ କରିଲେ ତାହାକୁ ସ୍ୱାଗତ କରାଯିବ ନାହିଁ। ଅଜିତ ପାୱାର ବିଜେପି ଓ ଶିବସେନା ବିଚାରଧାରାକୁ ଗ୍ରହଣ କଲେ ଆମେ ତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।